ଆସି ପହଞ୍ଚିଛି ଏକ ଦୁଃଖଦ ଖବର। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ଯୁବକ ନିରନଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ ଭଟାଙ୍ଗପଦର ଗ୍ରାମର ନିରନ ବିଭାର 36 ବର୍ଷୀୟଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସେ ଗତ 2 ମାସ ତଳେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯାଇ ହାଇଦ୍ରାବାଦର ରମାନ୍ତାପୁରର ଏକ ଇଟାଭାଟିରେ କାମ କରୁଥିଲେ। ଗତ ଶନିବାର ଅପରାହ୍ନ 2 ଘଣ୍ଟା ସମୟରେ କୌଣସି କାରଣରୁ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ବେଳେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ନିରନଙ୍କର ମୃତ୍ୟୁ ହୋଇଥିଲା। ଶନିବାର ପୁଅର ମୃତ୍ୟୁ ଖବର ଶୁଣି ମା ଓ ତାଙ୍କ ସ୍ତ୍ରୀଙ୍କ ସହିତ ତିନି ସନ୍ତାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ପାଖରେ ହାଇଦ୍ରାବାଦ ଠାରୁ ଶବ ଆଣିବା ପାଇଁ ସମ୍ବଳ ନଥିବାରୁ ଭଟାଙ୍ଗପଦର ସମିତି ସଭ୍ୟ ରୂପେନ୍ଦ୍ର ଛତ୍ରିଆ ଓ ତାଙ୍କ ଗ୍ରାମର କିଛି ଭଦ୍ରଲୋକଙ୍କ ଯୋଗାଯୋଗ କରିବା ପରେ ଇଟାଭାଟି ମାଲିକଙ୍କ ସହିତ ଆଲୋଚନା କରିବା ପରେ ମାଲିକ ଶବ ପଠାଇବା ପାଇଁ ରାଜି ହୋଇଥିଲେ। ପରେ ଇଟାଭାଟି ମାଲିକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ନିରନଙ୍କ ମର ଶରୀର ଗାଁରେ ଆସି ପହଞ୍ଚିଥିଲା। ଆଜି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରେ ଗାଁ ମଶାଣିରେ ଶବ ସତ୍କାର କରାଯାଇଥିଲା। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।